ଗ୍ରାମ ପଞ୍ଚାୟତ, ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲା।
କ'ଣ କହିବେ, ଆଜି ଆପଣମାନେ ଯେଉଁ ଆସିଛନ୍ତି ସମିତି ସଭ୍ୟ ସଭ୍ୟା ମାନେ ଭୁବନେଶ୍ୱର ରାଜରାସ୍ତାରେ ଆସି ଯେଉଁ ଅନ୍ୱେଷଣ କରୁଛନ୍ତି, ଯେଉଁ ଧାରଣା ଦେଉଛନ୍ତି, ଯେଉଁ ପ୍ରତିବାଦ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ, ଆମେ 12 ଦଫା ଦାବି ରାଜ୍ୟ ସରକାରଙ୍କୁ ଆଜି ପ୍ରଦାନ କରିଛୁ ଏବଂ ଭିତରେ ଏବେ ଯାଇକି ଡିସ୍କସନ୍ କରୁଥିଲୁ। ସେମାନେ 1:45କୁ ଆମକୁ ସମୟ ଦେଇଛନ୍ତି। PR minister ଏବଂ PR secretary ଆସି ଆମ ସାଙ୍ଗରେ କାର୍ଯ୍ୟକ୍ରମରେ ଭାଗ ନେବେ, ଆମ ସହିତ ଆଲୋଚନା କରିବେ। ମୁଁ ଏବେ ସେଇଠାରୁ ଆସିଲି ଅଭିଯୋଗ ପ୍ରକୋଷ୍ଠରୁ। ଯେଉଁ ଅଭିଯୋଗ ହେଉଛି, ଗୋଟେ ପଞ୍ଚାୟତରେ ଲୋକେ ସରପଞ୍ଚକୁ ଭୋଟ ଦେଉଛନ୍ତି, ସମିତି ସଭ୍ୟକୁ ଭୋଟ ଦେଉଛନ୍ତି, ବିଧାନସଭାରେ ଲୋକେ ବିଧାୟକଙ୍କୁ ଭୋଟ ଦେଉଛନ୍ତି, MP କନଷ୍ଟିଚୁଏନ୍ସିରେ ଲୋକ MP, ଲୋକ ତାଙ୍କଠାରୁ କିଛି ଆଶା କରୁଛନ୍ତି। କିନ୍ତୁ ସମିତି ସଭ୍ୟ ହିସାବରେ ଆମକୁ ଯେତେବେଳେ ଲୋକମାନେ ଭୋଟ ଦେଉଛନ୍ତି, ଲୋକ ବି ଆମଠୁ ଆଶା କରିବାର ଆବଶ୍ୟକ ରହିଛି। ଯେଉଁ ଆବଶ୍ୟକ ରହିଛି, ସେ ଆବଶ୍ୟକ ଆମ ପାଖରେ ନାହିଁ। ଆମେ ଲୋକମାନଙ୍କ ପାଖରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ କିଛି ନାହିଁ। କାହିଁ ନା ସରକାର ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥାରେ, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସିଷ୍ଟମ୍ କରିଛନ୍ତି, ସରପଞ୍ଚ ଏବେ କଲେକ୍ଟର। ଆମେ କ'ଣ କିରାନୀ ହେଇକି ରହିବୁ? ସବୁ କ୍ଷମତା ତାଙ୍କ ପାଖରେ, ସବୁ କ୍ଷମତା ବ୍ଲକ ଚେୟାରମ୍ୟାନ୍ ପାଖରେ, ସବୁ କ୍ଷମତା ବିଧାୟକଙ୍କ ପାଖରେ, ସବୁ କ୍ଷମତା ଏମ୍ପିଙ୍କ ପାଖରେ ରହିବ। ରହୁଥିଲା ବେଳେ ସମିତି ସଭ୍ୟଟିଏ ଲୋକେ ଯେତେବେଳେ ଭୋଟ ଆଶାରେ କରିକି ଦେଇଛନ୍ତି, କିଛି ଆଶା ରଖିବା ଦରକାର। ବହୁତ 12 ଦଫା ଆମେ ଦାବି ଦେଇଛୁ। ସେ ଦାବି ବି ଆପଣମାନେ ଜାଣିଥିବେ। ଯେଉଁ ଦାବି ଦେଇଛୁ ଯେ ଆମକୁ କାଉଣ୍ଟର ସାଇନ୍ ପ୍ରତି ପଞ୍ଚାୟତରେ ଦରକାର ଏବଂ ଦ୍ୱିତୀୟ ଜିନିଷ ଆମେ ରଖିଛୁ, ବୀମା ଆବଶ୍ୟକ ରହିଛି।
ବୀମାଭୁକ୍ତ କରାଯାଉ।
ବୀମାଭୁକ୍ତ ଆମକୁ କରାଯାଉ ଏବଂ ସ୍ୱାସ୍ଥ୍ୟ ବୀମା ଭିତରେ ବି ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ ବାର୍ଷିକ ଆମକୁ 5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦିଆଯାଉ, 20 ଲକ୍ଷକୁ ଅନୁଦାନ ପ୍ରଦାନ କରାଯାଉ। ତାହେଲେ ଆମେ ଲୋକଙ୍କ କିଛି ସାହାଯ୍ୟରେ ଆସିପାରିବୁ, କେଉଁ ଗାଁ ଗହଳିରେ ଆମେ ମୁଠେ କରିପାରିବୁ କି କିଛି କାମ କରିପାରିବୁ କି ସାହାଯ୍ୟ କରିପାରିବୁ। ତାହେଲେ ଲୋକ ଆମ ଉପରେ ଆଶା ଭରସା, ନହେଲେ ତ ଆସନ୍ତା ଥରକୁ ଲୋକ ଆମକୁ ପଚାରିବେନି, ଆମେ ବାସି ଶାଗ ହେଇଯିବୁ। ତେଣୁ ଆବଶ୍ୟକ ଆଜି ଆମେ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ଆମେ ଏକାଠି ହେଇଛୁ ଏବଂ ସମସ୍ତେ ଆନ୍ଦୋଳନ କରୁଛୁ, ଦାବି କରୁଛୁ। ଦାବିକି ଗ୍ରହଣ କରିସାରିଛନ୍ତି ଏବଂ ମୁଁ ମଧ୍ୟ ଯାଇଥିଲି, ଭିତରକୁ ଯାଇଥିଲି, ପ୍ରକୋଷ୍ଠ ଭିତରକୁ ଯାଇଥିଲି। ସେକ୍ରେଟାରୀ ମହୋଦୟ PR ମିନିଷ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ PR minister, PR secretary ଆସିକରି 1:45 ସମୟ ଦେଇଛନ୍ତି। ଆଲୋଚନା କଲା ପରେ ଯଦି ଆମକୁ ଆମର ଯେଉଁ ଦାବି ଅଛି, ହକ୍ ଅଛି, ତାକୁ ଯଦି ପୂରଣ ନ କରନ୍ତି, ଆମେ ଆଗାମୀ କାର୍ଯ୍ୟପନ୍ଥା ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଆମେ ଆଗାମୀ ଦିନରେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବୁ।
ବିଜାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ବୋରିଗୁମ୍ମା ବ୍ଲକ, କୋରାପୁଟ ଜିଲ୍ଲାରୁ ଆମେ ଆସିଛୁ। ଯେ କି ଆମର ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେ ସରପଞ୍ଚମାନେ ଯେଭଳି ଭାବରେ ଇଲେକ୍ଟେଡ଼ ପର୍ସନ୍ ହେଇକି ଆସୁଛନ୍ତି ବା ଆମେ ବି ସେମିତି ସରପଞ୍ଚ ଯେମିତି ଲୋକପ୍ରତିନିଧି ଭାବରେ ଅଛନ୍ତି, ମୁଁ ବି ସେମିତି, ଆମେ ସମିତି ସଭ୍ୟ ମଧ୍ୟ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହେଇକି ଆସୁଛୁ। କିନ୍ତୁ ଆମର ସରପଞ୍ଚଙ୍କ ଅଧିକାରଟା ମିଳିଯାଉଛି, କିନ୍ତୁ ଆମ ସମିତି ସଭ୍ୟମାନଙ୍କର ଅଧିକାର ମିଳିନାହିଁ। କିନ୍ତୁ ଦେଢ଼ ବର୍ଷ ହେଲା ଆମେ ଯାହାକି ଅଙ୍ଗେ ଲିଭେଇକି ଆସିଛୁ। ତ ପଞ୍ଚାୟତ ଲେଭେଲରେ ଗଲେ ତାଙ୍କ ଆମର ବସିବା ପାଇଁ ସିଟ୍ ବା ଚେୟାର ଖଣ୍ଡେ ବି ନାହିଁ। ଏବଂ ତ ଆମର ଯେକୌଣସି NREGS ହେଉ ବା ଯେକୌଣସି ଇଏରେ ଆମର ଯୁଗ୍ମ ସ୍ୱାକ୍ଷର ହେଉନାହିଁ।
କ'ଣ ସରକାରଙ୍କୁ ନିବେଦନ କ'ଣ କରିବେ?
ତ ଆମେ ତ ଦେଖନ୍ତୁ, ଆମେ ଯେଉଁ ଆମର ରାଜ୍ୟ ସମିତି ସଂଘ ତ ଡାକରା ଦେଇଥିଲେ ଆଜି ଯେଉଁ ବର୍ତ୍ତମାନ 28 ତାରିଖ, ତ ଆମେ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଯେଉଁ 12 ଦଫା ଦାବି ଦେଇଥିଲୁ, ଯଦି ତାହା ଯଦି ଆମର ଯେଉଁ ଅଧିକାରଟା ଦେଇଛି, ଇଏ ଜିନିଷ ଗୁଡ଼ିକ ଯଦି ଦାବି ପୂରଣ ନ କରନ୍ତି, ତ ଆଗାମୀ ଦିନରେ ଆମେ ଧାରଣାରେ ବସିକି ଆମେ ଆନ୍ଦୋଳନ ଚଳାଇବୁ।
ମୁଁ ଗୋଦିନଗୁଡ଼ା ପଞ୍ଚାୟତର ସମିତି ମେମ୍ବର, ବୋରିଗୁମ୍ମା ପଞ୍ଚାୟତ ସମିତି, କୋରାପୁଟ ଜିଲ୍ଲା।
ଆଜି ଯେଉଁ ଆପଣ ଆସିଛନ୍ତି, ଏଇ ଯେଉଁ ବିରାଟ ପ୍ରତିବାଦରେ ସାରା ଓଡ଼ିଶାର ସମସ୍ତ ସମିତି ସଭ୍ୟ ସଭ୍ୟା ଭଉଣୀମାନଙ୍କୁ ନେଇକରି ଆପଣ ଯେଉଁ ମିଳିତ ଭାବରେ ଏକ ବିରାଟ ପ୍ରତିବାଦ ସଭା କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ସାର୍, ଦେଖନ୍ତୁ, ଆମେ ଯେଉଁ ନିର୍ବାଚନରେ ସରପଞ୍ଚ ଯେମିତି ଲଢ଼େଇ କରୁଛି, ଆମେ ବି ସେ ଟାଇପ୍ର ଲଢ଼େଇ କରୁଛୁ। ଲଢ଼େଇରେ ଆମେ ବିଜୟ ହେଇକି ଆସୁଛୁ, କିନ୍ତୁ ସରପଞ୍ଚର ଭୂମିକା ସବୁକିଛି ରହିଲା ଆଉ ଆମର ସମିତି ମାନଙ୍କର କୌଣସି ବି ଭୂମିକା ନାହିଁ। ଯଦି ଆମେ ଲୋକପ୍ରତିନିଧି ହିସାବରେ ନିର୍ବାଚିତ ହେଇଛୁ, ଆମେ ବି ଲୋକଙ୍କୁ ଆମେ ଆଶା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ, ଲୋକଙ୍କର ସେବା କରିବା ବୋଲିକିରି ଆମେ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଆମେ ଜଣଙ୍କର ହେଲେ ମଧ୍ୟ ଆମେ ପ୍ରତିଶ୍ରୁତି ପୂରଣ କରିପାରୁନାହୁଁ। ହେଲେ ଆମର ଏଇ ପୋଷ୍ଟ ରଖିଛି ସରକାର, ଆମର ଭୂମିକା କାହିଁକି ନାହିଁ? ତେଣୁ ଆମେ ଆମର ଯେଉଁ ଭୂମିକା ଦିଆଯାଉ, ଆମର ବି ଯେକୌଣସି ଉନ୍ନତମୂଳକ କାର୍ଯ୍ୟରେ ଆମର ବି ହସ୍ତାକ୍ଷର ରହୁ, ଆଉ ଆମେ ଆମ ପାଇଁ ବି ବସିବା ପାଇଁ ଚେୟାର ଖଣ୍ଡେ ପଞ୍ଚାୟତ ଅଫିସରେ ମିଳୁ, ତାପରେ ବ୍ଲକ ଅଫିସରେ ଆମର ମର୍ଯ୍ୟାଦା ମିଳୁ, ଆଉ ଆମର ସରକାରୀ ସହାୟତା ପ୍ରତ୍ୟେକ ଯେକୌଣସି କାର୍ଯ୍ୟ ହେଉଛି ସେ ପ୍ରତ୍ୟେକ କାର୍ଯ୍ୟରେ ଆମର ସ୍ୱାକ୍ଷର ହେଉ, ଆମର ଏତିକି।